Jay Hind friends, welcome to Wake Up Odisha YouTube ଚ୍ୟାନେଲରେ। ଆଜିର ବିଷୟବସ୍ତୁଟି ହେଉଛି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣର ବିପଦ। ତା ପୂର୍ବରୁ ଆଲୋଚନା କରିବା ପ୍ରତିଷ୍ଠାତାଙ୍କ ଲେଖନୀରୁ। ଅନ୍ନଦାନ ଶ୍ରେଷ୍ଠ ଦାନ, ମାତ୍ର ବିଦ୍ୟାଦାନ ଶ୍ରେଷ୍ଠତର ବୋଲି ହିନ୍ଦୁ ଶାସ୍ତ୍ରକାରମାନେ ନିର୍ଦ୍ଦେଶ କରିଅଛନ୍ତି। ତେଣୁ ବିଦ୍ୟାଦାୟୀ ଅଧ୍ୟାପକ ଅତି ପ୍ରାଚୀନ ସମାଜ ବିଶେଷ ଭକ୍ତି, ଶ୍ରଦ୍ଧା, ଆଦର ଦେଖାଉଥିଲେ। ସମାଜର ଅଧୋଗତି ସଙ୍ଗେ ସଙ୍ଗେ ସେ ଶ୍ରଦ୍ଧା ଆଦର ନଷ୍ଟ ହୋଇଅଛି, ଦୁଃଖର କଥା। ସତ୍ୟବାଦୀ ତୃତୀୟ ଖଣ୍ଡ, ପଞ୍ଚମ ଷଷ୍ଠ ଖଣ୍ଡ 1918ରେ ପ୍ରକାଶିତ ହୋଇଥିଲା। ଆଲୋଚନା କରିବା ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଘରୋଇକରଣର ବିପଦ, ଲେଖିଛନ୍ତି କିଶୋର ସାମଲ। ଯଦି ଆମ ଦେଶର ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ବିକ୍ରି କରି ଦିଆଯାଏ ଏବଂ କୌଣସି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନ ରହେ, ଦେଶର ସାମଗ୍ରିକ ଆର୍ଥିକ ଅବସ୍ଥା ପାଇଁ ତାହା ଭଲ ହେବ ନାହିଁ। ଗୋଟିଏ ଯୁକ୍ତି ହେଉଛି, ଘରୋଇ ଉଦ୍ୟୋଗ ରାଷ୍ଟ୍ରାୟତ୍ତ ଉଦ୍ୟୋଗଠାରୁ ଅଧିକ ଉତ୍ପାଦନଶୀଳ, ତେଣୁ ସରକାର ସେଗୁଡ଼ିକୁ ଘରୋଇ ଶିଳ୍ପପତିକୁ ବିକ୍ରି କରିଦିଅନ୍ତୁ। କିନ୍ତୁ ବିଶ୍ୱ ବ୍ୟାଙ୍କ ଭାରତ ସମେତ 17ଟି ଦେଶ ଉପରେ ଏକ ଅନୁସନ୍ଧାନ ଗବେଷଣାରୁ ସିଦ୍ଧାନ୍ତରେ ପହଞ୍ଚିଛି ଯେ ମାଲିକାନା ବା ଘରୋଇ କିମ୍ବା ସରକାର ଉଭୟ ଉଦ୍ୟୋଗର ଉତ୍ପାଦନ କ୍ଷମତା କୌଣସି ଭାବେ ସମ୍ବନ୍ଧିତ ନୁହେଁ। ଉତ୍ପାଦନଶୀଳତା ପ୍ରାଧାନ୍ୟତଃ ଦୁଇଟି ଉପାଦାନ ଉପରେ ନିର୍ଭର କରେ, ଯଥା ଉଦ୍ୟୋଗ ଦ୍ୱାରା କାରିଗରୀ କୌଶଳ ଅବଲମ୍ବନ, ଦ୍ୱିତୀୟଟି ହେଉଛି ବୃଦ୍ଧି ଉତ୍ପାଦନ ଉତ୍କର୍ଷ। ତେଣୁ ଆମେ ଭାରତର ଦେଖିବାକୁ ପାଉଛୁ, ଶିଳ୍ପ ଉଦ୍ୟୋଗ ବା ବ୍ୟାଙ୍କ ଭଳି ବିତ୍ତ ସଂସ୍ଥା ହେଉ, କେତେକ ସରକାରୀ ଉଦ୍ୟୋଗ ଓ ଘରୋଇ ଉଦ୍ୟୋଗ ଉତ୍ପାଦନକ୍ଷମ ଅଛନ୍ତି ଏବଂ ଉଭୟ ଉଦ୍ୟୋଗ ମଧ୍ୟରେ ଉତ୍ପାଦନକ୍ଷମ ନ ହୋଇ ବନ୍ଦ ହୋଇଯାଉଛି। ତେଣୁ ମାଲିକାନା ଉପରେ ଉତ୍ପାଦନଶୀଳତା ନିର୍ଭର କରେ ନାହିଁ। ସେଇଭଳି ଯେକୌଣସି ସରକାରୀ ଉଦ୍ୟୋଗ କ୍ଷତି ବହନ କରୁଛନ୍ତି, ଘରୋଇ ସଂସ୍ଥା ମଧ୍ୟ କ୍ଷତି ବହନ କରି ବନ୍ଦ ହୋଇଯାଉଛି। ଏହାର ଦୃଷ୍ଟାନ୍ତ ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବହୁତ ଅଛି। ଉଭୟ କ୍ଷେତ୍ରରେ ଉଦ୍ୟୋଗ ଲାଭ କରିବାକୁ ବ୍ୟବସାୟ ପରିବେଶ ଉପରେ ନିର୍ଭର କରନ୍ତି। ତେଣୁ ଲାଭ, କ୍ଷତି ଓ ଉତ୍ପାଦନଶୀଳତା ଦ୍ୱାହି ଦେଇ ସ୍ୱାଧୀନତା ପରେ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ କିମ୍ବା ସଂସ୍ଥାଗୁଡ଼ିକ ଆମ ଟିକସ ଅର୍ଥରେ ଗଢ଼ାଯାଇଛି, ଘରୋଇ ଉଦ୍ୟୋଗପତିକୁ ଚୁନା ଝୁରି ମାଛ ଭଳି ବିକ୍ରି କରିବାରେ କୌଣସି ଯଥାର୍ଥତା ନାହିଁ। ଯଦି ସବୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ କେତେକ ହାତଗଣତି ଘରୋଇ ସଂସ୍ଥାକୁ ବିକ୍ରି କରି ଦିଆଯାଏ, ଆମ ଭଳି ବିକାଶଶୀଳ ଦେଶର ସାମଗ୍ରିକ ଆର୍ଥିକ ବ୍ୟବସ୍ଥା ଉପରେ ଅନେକ କୁପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ଯଥା ଯେଉଁ ଲାଭ ଅର୍ଜନ କରିବାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ସରକାର ତାଙ୍କର ଲାଭ ଡିଭିଡେଣ୍ଡ ଆକାରରେ ପାଣ୍ଠି ଯୋଗାଉଥିଲେ, ସେ ଲାଭାଂଶ ସବୁ ସରକାର ପାଖକୁ ନ ଆସି ଘରୋଇ ଉଦ୍ୟୋଗପତି ଓ ଶିଳ୍ପପତି ପାଖକୁ ଚାଲିଯିବ। ଏଥିପାଇଁ ଭବିଷ୍ୟତରେ ସରକାର ପାଖରେ ପାଣ୍ଠିର ଅଭାବ ଦେଖା ହୋଇ ଆମ ଦେଶର ଅଭିବୃଦ୍ଧିରେ ବାଧାପ୍ରାପ୍ତ ହୋଇପାରେ। ଅର୍ଥନୈତିକ ଭିତ୍ତିଭୂମି, ପ୍ରତିରକ୍ଷା, ଆଇନ ଶୃଙ୍ଖଳା ଇତ୍ୟାଦି ଜରୁରୀ କ୍ଷେତ୍ର ପାଇଁ ଖର୍ଚ୍ଚ କରିବାକୁ ନ ପାଇ ଆମ ଦେଶ ଏକ ସଙ୍କଟର ସମ୍ମୁଖୀନ ହୋଇ ଅନ୍ତରାଷ୍ଟ୍ରୀୟ ମୁଦ୍ରା ପାଣ୍ଠି ଓ ବିଶ୍ୱ ବ୍ୟାଙ୍କ ପାଖକୁ 80 ଦଶକ ଭଳି ଋଣ ପାଇଁ ଯିବାକୁ ପଡ଼ିପାରେ। ପୂର୍ବଭଳି ଆମର ଅନେକ ସର୍ତ୍ତ ସହ ଋଣ ଆଣି ଆମ ଦେଶର ସାର୍ବଭୌମତ୍ୱ କିଛି ଅଂଶରେ ହରାଇବାକୁ ପଡ଼ିପାରେ। ବିଶ୍ୱ ବ୍ୟାଙ୍କ ନିଜର ଏକ ଅଧ୍ୟୟନରେ ଉଲ୍ଲେଖ କରିଥିଲେ ଯେ 1991 ଠାରୁ ଘରୋଇକରଣ ଓ ଉଦ୍ୟୋଗୀକରଣ ବା ଉଦାରୀକରଣ ପ୍ରକ୍ରିୟା ଆରମ୍ଭ ହେବା ପରେ ଭାରତର ଧନୀ ଦରିଦ୍ର ବ୍ୟକ୍ତି ମଧ୍ୟରେ ଏବଂ ଧନୀ ରାଜ୍ୟ ଗରିବ ରାଜ୍ୟ ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି। ଧନୀ ରାଜ୍ୟର ମୁଣ୍ଡପିଛା ଆୟ ଓ ନୂତନ କାର୍ଯ୍ୟ ସୃଷ୍ଟି, ବ୍ୟାଙ୍କ ଋଣ, ବିଦେଶୀ ପୁଞ୍ଜି ନିବେଶ କରି ଅନୁନ୍ନତ ରାଜ୍ୟଠାରୁ ଯଥେଷ୍ଟ ଅଧିକ ହୋଇଚାଲିଛି। ତେଣୁ ଆମ ଅର୍ଥ ବ୍ୟବସ୍ଥାର ପୁଣି ଯଦି ଘରୋଇକରଣ ଉଦାରୀକରଣ ପ୍ରକ୍ରିୟା ତୀବ୍ରତର ଯୋଗୁଁ ଘରୋଇ କ୍ଷେତ୍ରରେ ଭୂମିକା ଅଧିକ ହୁଏ, ତେବେ ଉନ୍ନତ ରାଜ୍ୟ ଅନୁନ୍ନତ ରାଜ୍ୟ, ଧନ ବ୍ୟକ୍ତି ଦରିଦ୍ର ବ୍ୟକ୍ତିଙ୍କ ମଧ୍ୟରେ ବ୍ୟବଧାନ ବଢ଼ି ଚାଲିବ। ଏହା ଫଳରେ ସାମାଜିକ ଅସ୍ଥିରତା, ଅଶାନ୍ତି ମୁଣ୍ଡ ଟେକିବାର ସମ୍ଭାବନା ରହିବ, ଯାହା ଅର୍ଥନୈତିକ ବୃଦ୍ଧିର ବାଧା ସୃଷ୍ଟି କରିବ। ସରକାରୀ ଓ ଘରୋଇ ଉଦ୍ୟୋଗ ମଧ୍ୟରେ ଲାଭ, କ୍ଷତି, ଉତ୍ପାଦନ କ୍ଷମତା ଇତ୍ୟାଦି ଅନୁସାରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ତେଣୁ ସରକାରୀ ଉଦ୍ୟୋଗର ଅନୁପସ୍ଥିତିରେ କ'ଣ ଅସୁବିଧା ହେବ ତା ଭଲ ଭାବେ ହୃଦୟଙ୍ଗମ କରିବାକୁ ହେଲେ ଘରୋଇ ଓ ରାଷ୍ଟ୍ରାୟତ୍ତ କ୍ଷେତ୍ରର ଉଦ୍ୟୋଗର ଲକ୍ଷ୍ୟ ଜାଣିବାକୁ ହେବ। ରାଷ୍ଟ୍ରୀୟତା ଉଦ୍ୟୋଗର ସମାଜ ଓ ଦେଶର ସାମଗ୍ରିକ ବିକାଶ ପାଇଁ ବହୁ ଅଭିପ୍ରାୟ ଅଛି। ତା ମଧ୍ୟରୁ ମୂଳ ଲକ୍ଷ୍ୟ ହେଲା 1, ଆଞ୍ଚଳିକ ବୈଷମ୍ୟ ଦୂର କରିବା, 2, କର୍ମଯୋଗାଣ ଓ ଶ୍ରମିକ ଓ ସାଧାରଣ ଜନତାର ଜୀବନ ଧାରଣର ମାନଦଣ୍ଡ ବୃଦ୍ଧି କରିବା, 3, ବନ୍ଧୁତ୍ୱପୂର୍ଣ୍ଣ ଶ୍ରମ ସମ୍ପର୍କ ଇତ୍ୟାଦି। ଏହାର ପ୍ରଧାନ ଲକ୍ଷ୍ୟ ବ୍ୟବସାୟିକ ଲାଭ ନୁହେଁ, ଜାତୀୟ ଲାଭ। ଅନ୍ୟପକ୍ଷରେ ଘରୋଇ ଶିଳ୍ପର ମୂଳ ଲକ୍ଷ୍ୟ ହେଲା ଲାଭକୁ ଶେଷ ସୀମା ପର୍ଯ୍ୟନ୍ତ ବୃଦ୍ଧି କରିବା। ଅନ୍ୟ ଏକ ମତ ହେଲା ବିକ୍ରିକୁ ଅଧିକ କରିବା ବା ବିପୁଳ ଆୟ କରିବା। ଆଉ ଗୋଟିଏ ତତ୍ତ୍ୱ ହେଲା ଉତ୍ପାଦନକାରୀ ଯୌଥ ବା ଅଂଶୀଦାର କମ୍ପାନୀ କେବଳ ସନ୍ତୁଷ୍ଟ ହେବାକୁ ଅଭିପ୍ରାୟ ରଖନ୍ତି, ଅର୍ଥାତ୍ ସନ୍ତୋଷଜନକ ଲାଭ ଓ କମ୍ପାନୀର ସାଧନଯୋଗ୍ୟ ଜୀବିତ ରହିବାକୁ ପଡ଼ିଥାଏ ରହିବାକୁ ଭରସା ଦେଲା ଭଳି ଅନୁନ୍ନତ ନ୍ୟୁନତମ ସଫଳ।
ସମ୍ପାଦନ କରିବାକୁ କମ୍ପାନୀମାନେ ଚାହାନ୍ତି। କିନ୍ତୁ ଯେତେ ତତ୍ତ୍ୱ ବ୍ୟାଖ୍ୟା କରାଯାଇଥାଏ ଥିଲେ ମଧ୍ୟ ଭାରତରେ କମ୍ପାନୀମାନେ ଏକକାଳୀନ ବିକ୍ରି ଓ ଲାଭାଂଶକୁ ଶେଷ ସୀମା ପର୍ଯ୍ୟନ୍ତ ବୃଦ୍ଧି କରିବାର ଲକ୍ଷ୍ୟ ରଖନ୍ତି। ଏହା ଭାରତର 1000 କମ୍ପାନୀ ଉପରେ କରାଯାଇଥିବା ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଲାଭ ଓ ବିକ୍ରି ବା ଆୟ ତୁଳନାରେ ପ୍ରାୟ କମ୍ପାନୀମାନଙ୍କର ପାୟା ଅଳ୍ପ ବହୁତ ପାଖାପାଖି ଅଛି। କମ୍ପାନୀମାନେ ବିକ୍ରି, ଆୟ ଓ ଲାଭକୁ ଅଧିକ କରିବା ପାଇଁ ନାନା ପ୍ରକାର ପଦକ୍ଷେପ ନିଅନ୍ତି, ଯଥା: 1. ଉତ୍ପାଦନ ଖର୍ଚ୍ଚ କମାଇବାକୁ ଆଧୁନିକୀକରଣ। 2. ସରକାରଙ୍କ ଠାରୁ ବିଭିନ୍ନ କର ରିହାତି ଓ ଅର୍ଥ ସହାୟତା, ବିତ୍ତୀୟ ସାହାଯ୍ୟ, ଉତ୍ପାଦନ ସଂଯୁକ୍ତ ପ୍ରୋତ୍ସାହନ। 3. ଟିକସ ପରିହାର କିମ୍ବା ଟିକସ ଫାଙ୍କି। 4. ଶାସକ ରାଜନୈତିକ ଦଳର ମୁଖ୍ୟମାନଙ୍କ ସହ ଅନ୍ତରଙ୍ଗ ବନ୍ଧୁ ବା କ୍ରୋନି କ୍ୟାପିଟାଲିଷ୍ଟ ହୋଇ ନାନା ପ୍ରକାର ପ୍ରତ୍ୟକ୍ଷ ଓ ପରୋକ୍ଷ ସରକାର ସୁବିଧା ଉପଭୋଗ କରିବା। ବହୁ ଜାତୀୟ କମ୍ପାନୀ ଭଳି ଭାରତ ଉଦ୍ୟୋଗୀ ଲାଞ୍ଚ, ହତ୍ୟା, ମିଥ୍ୟା ବିଜ୍ଞାପନ, ଅପରାଧୀ କାର୍ଯ୍ୟରେ ଲିପ୍ତ ରହନ୍ତି। ବହୁ ଜାତୀୟ କମ୍ପାନୀ ଭାରତ ଭଳି ବିକାଶଶୀଳ ଦେଶର ଗଣତନ୍ତ୍ର ଅପେକ୍ଷା ଏକଛତ୍ରବାଦୀ ଶାସନକୁ ପସନ୍ଦ କରନ୍ତି। ଭାରତରେ କେତେକ ଆଲୁମିନିୟମ, ଇସ୍ପାତ ଓ ବିଦ୍ୟୁତ ଉତ୍ପାଦନକାରୀ କମ୍ପାନୀ କି ପ୍ରକାର ଲାଞ୍ଚ କାରବାରରେ ଲିପ୍ତ ଥିଲେ ସମସ୍ତଙ୍କୁ ଜଣା। ପୂର୍ବ ଭାରତରେ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ଚାହିଦା ବୃଦ୍ଧି ପାଇଁ ସୋରିଷ ତେଲର ଅପମିଶ୍ରଣ କରି ଡ୍ରପସି ଭଳି ରୋଗ ପ୍ରସାରିତ କରିବାର ଉଦ୍ୟମ ଓ ତାମିଫ୍ଲୁ ଭଳି ଔଷଧର ବିକ୍ରି ପାଇଁ କୁକୁଡ଼ାର ସର୍ବସାଧାରଣ ରୋଗକୁ ବାର୍ଡ ଫ୍ଲୁ ବୋଲି ପ୍ରଚାର କରିବାର ଉଦ୍ୟମ ହୀନ ଚକ୍ରାନ୍ତ ଥିଲା। ସବୁଠାରୁ ଅଧିକ ବିପଦଜନକ ଉଦ୍ଦେଶ୍ୟ ଥିଲା, ଯଦି ସେମାନଙ୍କର ଇଚ୍ଛା ମୁତାବକ କାର୍ଯ୍ୟକୁ ଗୋଟିଏ ରାଷ୍ଟ୍ର ଶାସକ କରାଇ ନଦିଏ, ସେମାନେ ସେ ସରକାର ମୁଖ୍ୟକୁ ହତ୍ୟା କରିବାକୁ ପଛାଇ ନଥାନ୍ତି। ଯଥା ଚିଲିରେ IIT company ତମ୍ବା ଉତ୍ତୋଳନ ଓ ବ୍ୟବସାୟ ପାଇଁ ସେଠାରେ ରାଷ୍ଟ୍ରପତି ସାଲଭାଡୋର ଆଲେଣ୍ଡେଙ୍କୁ କାର୍ଲସବର୍ଗ କମ୍ପାନୀ ଅଶୋଧିତ ତୈଳ ବଙ୍ଗଳାଦେଶର ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ଉତ୍ତୋଳନ କରିବା ପାଇଁ ସେଠାକାର ରାଷ୍ଟ୍ରପତି ମୁଜିବୁର ରେହମାନଙ୍କୁ ଏବଂ ସେଇ ତେଲ ପାଇଁ ଭେନେଜୁଏଲାର ରାଷ୍ଟ୍ରପତି ଉଗୋ ଚାଭେଜଙ୍କୁ ହତ୍ୟା କରିବା ପାଇଁ ବାରମ୍ବାର ଉଦ୍ୟମ ସମସ୍ତଙ୍କୁ ଜଣା। ଯଦି ଆମ ଦେଶର ସାମଗ୍ରିକ ଅର୍ଥ ବ୍ୟବସ୍ଥାରେ ବହୁଜାତୀୟ କମ୍ପାନୀ ସହ ଘରୋଇ ଉଦ୍ୟୋଗ ପ୍ରାଧାନ୍ୟ ରହେ, ଆମକୁ ମଧ୍ୟ ଏହିସବୁ ସମସ୍ୟା ଗୁଡ଼ିକ ଅଧିକ ଭାବରେ ସମ୍ମୁଖୀନ ହେବାକୁ ପଡ଼ିବ। ଅନ୍ୟପକ୍ଷରେ 2008ରେ ଆର୍ଥିକ ସଙ୍କଟ ଯୁକ୍ତରାଷ୍ଟ୍ର ଆମେରିକାରେ ଆରମ୍ଭ ହୋଇ ସାରା ବିଶ୍ୱରେ ବ୍ୟାପିଗଲା ଓ ପୃଥିବୀର ବହୁ ସଂଖ୍ୟକ ବହୁ ସମସ୍ୟା ସୃଷ୍ଟି କରିଥିବା ବେଳେ ଭାରତରେ ବିଶେଷ କିଛି ଗୁରୁତର ସମସ୍ୟା ସୃଷ୍ଟି ନ କରିବାର କାରଣ ହେଲା: 1. ରାଷ୍ଟ୍ରୀୟତା ଉଦ୍ୟୋଗର ସାମଗ୍ରିକ ଅର୍ଥ ବ୍ୟବସ୍ଥା ଉପରେ ପ୍ରାଧାନ୍ୟ ଥିଲା। 2. ଅଧିକାଂଶ ଜନଗଣଙ୍କ କୃଷି ଉପରେ ନିର୍ଭରଶୀଳତା। ତେଣୁ ଆମେରିକାର ବେପରବାୟ ଘରୋଇକରଣ ଚେତନାଶୂନ୍ୟ ଉଦାରୀକରଣକୁ ଆମ ଅର୍ଥ ବ୍ୟବସାୟରେ ବନ୍ଦ କରିବା ଅତ୍ୟନ୍ତ ଆବଶ୍ୟକ। ଏହି ଉଦାରୀକରଣ ଓ ଘରୋଇକରଣ ପ୍ରକ୍ରିୟା ଯୋଗୁଁ ଧନୀ ରାଜ୍ୟ ଓ ଗରିବ ରାଜ୍ୟ ମଧ୍ୟରେ ବହୁ ବର୍ଦ୍ଧିତ ବ୍ୟବଧାନ ଦେଖାଯାଉଛି। ଏହାଦ୍ୱାରା ଧନୀ ରାଜ୍ୟ ଗରିବ ରାଜ୍ୟ ସମସ୍ୟାକୁ ମୁଣ୍ଡ ଉପରେ ବହନ କରିପାରିବେ ନାହିଁ ଆଳରେ ଭାରତରୁ ଅଲଗା ହେଇ ସ୍ୱତନ୍ତ୍ର ହେବା ଦାବି କରିବାର ଆଶଙ୍କା ମଧ୍ୟ ରହିଛି।